ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ତେଜୁଛି ଜନ ଅସନ୍ତୋଷ। ବିନା ଲିଣ୍ଟେଲରେ ଛାତ ପକାଇ ବହୁ ଅର୍ଥ ଘୋଟାଲା ହୋଇଥିବାରୁ ଭିଜିଲାନ୍ସ ତଦନ୍ତ ପାଇଁ ଦୃଢ଼ ହେବାରେ ଲାଗିଛି ଦାବି। ସରକାରୀ ରାଜକୋଷରୁ ପ୍ରଚୁର ଅର୍ଥ ଖର୍ଚ୍ଚ ହୋଇ ନିର୍ମାଣ କାର୍ଯ୍ୟ ହେଉଛି, କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଖୋଳ ହେଉଛି ଅର୍ଥ। ଘଟଣାଟି ଘଟିଛି ଡେରାବିଶ ବ୍ଲକ ଅନ୍ତର୍ଗତ ପଲେଇ ଗ୍ରାମ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତରେ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣରେ ବ୍ୟାପକ ଘୋଟାଲା ହୋଇଥିବାର ଅଭିଯୋଗ ଆସିଛି। ଗୃହ ନିର୍ମାଣ ସମୟରେ ବିନା ଲିଣ୍ଟେଲରେ ଛାତ ପଡ଼ିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କୁ ଚକିତ କରିଛି। ସରକାରୀ ଯୋଜନା ଓ ନିୟମକୁ ଫୁ କରି କିଭଳି ଭାବରେ ବିଭାଗୀୟ ଅଧିକାରୀ ଓ ଠିକାଦାର ବିନା ଲିଣ୍ଟେଲରେ ଛାତ ପକାଇଛନ୍ତି, ତାକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା। ଏପରି ସ୍ଥିତିରେ କାର୍ଯ୍ୟରତ ଜେଇଙ୍କଠାରୁ ଆରମ୍ଭ କରି ଡେରାବିଶ ମଣ୍ଡଳ ଉନ୍ନୟନ ଅଧିକାରୀ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ତେବେ ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ ହେବାରେ ଲାଗିଛି ସାଧାରଣ ଲୋକଙ୍କ ସ୍ୱର। ନିମ୍ନମାନର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଚର୍ଚ୍ଚା ଜୋର ଧରିଛି, ସ୍ୱଚ୍ଛ ଶାସନ ପାଇଁ 5T ନୀତିକୁ ଆପଣେଇଛନ୍ତି ରାଜ୍ୟ ସରକାର। ତେବେ ଏପରି ଧୂର୍ତ୍ତ ଅଧିକାରୀ ଓ ଠିକାଦାରଙ୍କ ପାଇଁ 25ଟି ଟି ମଧ୍ୟ ପର୍ଯ୍ୟାପ୍ତ ନୁହେଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.